ମୁଁ ଧରଣୀଧର ଶତପଥୀ, ପୂର୍ବତନ ସଂକୁଳ ପ୍ରମୁଖ, ଏ ଅନୁଷ୍ଠାନର ସମ୍ପାଦକ, ପୂର୍ବ ସମ୍ପାଦକ।
ଆଜି ଏ ଯେଉଁ ଜ୍ଞାନ ବିଜ୍ଞାନ ମେଳା ଚାଲିଛି, ଏହାର ଆଭିମୁଖ୍ୟ କ'ଣ ରହିଛି ଆଉ କେମିତି କେଉଁ କେଉଁମାନେ ଯୋଗ ଦେଇଥିଲେ, କ'ଣ କହିବେ?
ଇଏ ହେଉଛି ଏହା ଏକ ପ୍ରକ୍ରିୟା, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଏକ ପ୍ରକ୍ରିୟା। ଏହା ପ୍ରତିବର୍ଷ ହୁଏ। ପ୍ରତିବର୍ଷ ଜ୍ଞାନ ବିଜ୍ଞାନ ମେଳାର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଏଇ ବିଦ୍ୟାଳୟରେ କୃଷ୍ଣପ୍ରସାଦ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ହେଉଥିଲା। ଏଥିରେ ଏହି ଦିନରେ ମଧ୍ୟ ଆଜି ଏହି ଅନୁଷ୍ଠାନର ଯିଏ ଭୂମିଦାତା ଥିଲେ, ତାଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଥିଲା। ଏଥିରେ ଯୋଗ ଦେଇଥିଲେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଶାରଦା ପ୍ରସାଦ ଶତପଥୀ ମହୋଦୟ, ସୁକାନ୍ତ ବିଶ୍ୱାଳ ଏବଂ ଏ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ 8 ଗୋଟି ଶିଶୁ, 8 ଗୋଟି ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନେ ଭାଗ ନେଇଥିଲେ। ଏଥିରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଆସିଥିଲା ଆଉ ପ୍ରଶ୍ନମଞ୍ଚ ଏସବୁ କାର୍ଯ୍ୟକ୍ରମ ଥିଲା। ଏଇଠୁ ପିଲା ଏହି କାର୍ଯ୍ୟକ୍ରମରୁ ଯେଉଁମାନେ ନିର୍ମାଣ ହେବେ ବା ଯେଉଁମାନେ ଏଥିରୁ ସିଲେକ୍ସନ୍ ହେବେ, ଆଜି ସେମାନେ ବିଭାଗ ସ୍ତରରେ ଯିବେ, ପ୍ରତିଯୋଗିତାରେ ଭାଗ ନେବେ, ତାପରେ ସମ୍ଭାଗ, ତାପରେ ପ୍ରାନ୍ତ ସ୍ତରରେ ଭାଗ ନେଇକି ସେମାନେ ଆଗାମୀ ଦିନରେ ସେମାନେ ସେମାନଙ୍କର କୃତିତ୍ୱକୁ ବିକାଶ କରିବେ।
ଆମର ଆଜି କୃଷ୍ଣପ୍ରସାଦ ସରସ୍ଵତୀ ଶିଶୁ ମନ୍ଦିରରେ ସଂକୁଳ ସ୍ତରୀୟ ବିଜ୍ଞାନ ଏବଂ ଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଆମର କଣ୍ଟାପଡ଼ା ଏବଂ ନିଆଳିର ଯେଉଁ ସଂକୁଳରେ 8ଟି ଯାକ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଭାଗ ନେଇଛନ୍ତି। ବହୁ ଚିତ୍ତାକର୍ଷକ ଜ୍ଞାନ ବିଜ୍ଞାନ ଇଏମାନ ଆଣିକି ପ୍ରଦର୍ଶିତ କରିଛନ୍ତି। ଏବଂ ଆଜିକା ପ୍ରୋଗ୍ରାମରେ ଆମର ଜଗତସିଂହପୁର MP ଶ୍ରୀଯୁକ୍ତ ବିଭୂତ ରାୟ ମହୋଦୟ ଏବଂ ଆମର ନିଆଳି MLA ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଉପସ୍ଥିତ ରହି ଶିଶୁମାନଙ୍କର ପ୍ରତିଭାକୁ ଦେଖି ବହୁ ପ୍ରଶଂସିତ କରିବା ସହିତ ସେମାନଙ୍କୁ ଉତ୍ସାହ ମଧ୍ୟ ବଢ଼ାଇଥିଲେ। ଏବଂ ଏ ପ୍ରୋଗ୍ରାମଟି ପିଲାମାନଙ୍କ ମନରେ ଆଗାମୀ ଦିନରେ ଉତ୍କଣ୍ଠା ଓ ଉତ୍କର୍ଷ ସୃଷ୍ଟି କରିବ ବୋଲି ମୁଁ ଆଶା ରଖୁଛି।
ଆକାଶ ମହାପାତ୍ର।
କ'ଣ ପାଇଁ ଆସିଛ ଏଠିକି?
ମୁଁ ଏଠି ପ୍ରକଳ୍ପ ନେଇକି ଆସିଛି।
କ'ଣ ପ୍ରକଳ୍ପ?
ଆବର୍ଜନା ପ୍ରବନ୍ଧନ ଉପରେ ଆଧାରିତ ନମୁନା।
ତାର ଉପକାରିତା ବିଷୟରେ ଟିକେ ବର୍ଣ୍ଣନା କର।
ଆଜିକାଲି ଦ୍ରୁତ ଜନସଂଖ୍ୟା ବଢ଼ୁଛନ୍ତି ଓ ତାର ଆବଶ୍ୟକତା ବି ମଧ୍ୟ ବଢ଼ୁଛନ୍ତି। ସେମାନେ ସବୁ ଜିନିଷ ବ୍ୟବହାର କରିସାରିଲା ପରେ ତାହାକୁ ଏଣେ ତେଣେ ଫୋପାଡ଼ୁଛନ୍ତି, ଯାହାଦ୍ୱାରା ଆବର୍ଜନା ସୃଷ୍ଟି ହେଉଛି। ତା ଦ୍ୱାରା ପାଣି ଜମି ମଶା, ମାଛି, କୀଟ ପତଙ୍ଗ ଓ ମୂଷାମାନେ ମଧ୍ୟ ବଂଶ ବୃଦ୍ଧିରେ ଲାଗିଛନ୍ତି। ମୂଷାଙ୍କ ଦ୍ୱାରା ଆମକୁ ପ୍ଲେଗ ରୋଗ ଓ ମଶା ମାଛିଙ୍କ ଦ୍ୱାରା ଆମକୁ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର, ଆମାଶୟ ଭଳି ବହୁତ ମାରାତ୍ମକ ରୋଗ ଦେଖାଯାଉଛି। ଏଥିପାଇଁ ସମଗ୍ର ମାନବ ଜାତିକୁ ସଚେତନ ଓ ଜାଗ୍ରତ ଜଣାଇବି।
ଆଉ ତମ ନାଁ ଟିକେ କହିଲ?
ଶୁଭଙ୍କର ନାୟକ।
କ'ଣ ପାଇଁ ଆସିଛ ଏଠିକି?
ମୁଁ ସ୍କୁଲରେ ବିଜ୍ଞାନ ସଂକୁଳ ପ୍ରକଳ୍ପରେ ଆଇଛି।
କ'ଣ ପ୍ରୋଜେକ୍ଟ ଆଣିକି ଆସିଛ?
ଖାଦ୍ୟ ସାର ଚାର୍ଟ।
କ'ଣ ଉପକାର, କ'ଣ ଅପକାର, କ'ଣ କହିଲ ଟିକେ?
ଆମେ ମୁଖ୍ୟତଃ ଅନେକ ପ୍ରକାର ଖାଦ୍ୟ ଖାଇଥାଉ। ଏଇ ଖାଦ୍ୟ ମଧ୍ୟରେ ଆମେ ଗୋଟିଏ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମେ ଅନେକ ପ୍ରକାର ରୋଗଗ୍ରସ୍ତ ହୋଇଥାଉ। ଏହି ରୋଗକୁ ଆମେ ଅପପୁଷ୍ଟି ରୋଗ ବୋଲି କହିଥାଉ। ଏହି ଖାଦ୍ୟକୁ ଆମେ ଯଦି ଗୋଟେ ପ୍ରକାର ଖାଦ୍ୟ ଖାଇବା, ତାହେଲେ ଆମେ ତାକୁ ଶ୍ୱେତସାର ଖାଦ୍ୟ ବୋଲି କହିବା। ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ଖାଦ୍ୟ ସାର ଥାଏ, ତାକୁ ଆମେ ସେ ଜାତୀୟ ଖାଦ୍ୟ ବା ଖାଦ୍ୟ ସାର କହିଥାଉ। ମାନେ ଶ୍ୱେତସାର ହେଲା ଆମେ ସେ ଗୋଟେ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟେ ପ୍ରକାର ଆମ ଖାଦ୍ୟ ଆମ ଦେହକୁ ଚିକଣ ରଖିଥାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ମନୁଷ୍ୟର ଅନେକ ଉପକାରିତା ହୋଇଥାଏ। ଖାଦ୍ୟ ଖାଇବା ଦ୍ୱାରା ଆମର ଗୋଟେ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମ ଉଚ୍ଚତା ବଢ଼ିଥାଏ। ଆଉ ଗୋଟେ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମର ବୃଦ୍ଧି ଗଠନ କରିବା ସାହାଯ୍ୟ କରିଥାଏ। ଆଉ ଗୋଟେ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମର ରୋଗଠାରୁ ରୋଗଗ୍ରସ୍ତ ହେବାରୁ ବଞ୍ଚାଇଥାଏ, ମାନେ ଅର୍ଥାତ୍ ରୋଗ ସହ ଲଢ଼ିବାକୁ ଶକ୍ତି ଯୋଗାଇଥାଏ।
ତୁମ ନାଁ କ'ଣ?
ମୋ ନାଁ ପ୍ରିୟଙ୍କା ସାହୁ।
ଏଠି କ'ଣ ପାଇଁ ଆସିଛ?
ଏଠି ବିଜ୍ଞାନ ପ୍ରକଳ୍ପ ପାଇଁ ଆସିଛି।
କ'ଣ ପ୍ରକଳ୍ପ ଆଣିଛ?
ଯାତାୟାତ।
କ'ଣ ସେ ବାବଦରେ ଟିକେ ବୁଝେଇଲ।
ଯାତାୟାତ, ଆଗକାଳ ଲୋକମାନେ ଏ ପାହାଡ଼, ପର୍ବତ, ଗଛ ଲତା ଇତ୍ୟାଦି ଦ୍ୱାରା ଯିବା ଆସିବା କରୁଥିଲେ। ଏବେର ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି। ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାତାୟାତ ପାଇଁ ବିରାଟ ପରିବର୍ତ୍ତନ ହୋଇଛି। ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲୋକ ସଂଖ୍ୟା ବଢ଼ିଲେ ଆମେ ଅନେକ ଜିନିଷ ଓ ଅନେକ ଅଞ୍ଚଳ ଉପରେ ନିର୍ଭର କରୁଛେ। ଏସବୁ ଅଞ୍ଚଳ ପାଇଁ ଆମେ ନିର୍ଭର କରିଗଲେ ଏସବୁ ପାଦଚଲା ରାସ୍ତା ଦ୍ୱାରା ପରିପୂର୍ଣ୍ଣ ହୋଇପାରୁନା ନାହିଁ ବୋଲି ଆମେ ଯାତାୟାତ ପାଇଁ ରାସ୍ତା ଚଉଡ଼ା ହେବା ସହିତ ଜିଲ୍ଲା, ରାଜ୍ୟ ସହିତ ସଂଯୁକ୍ତ କରାଗଲା। ଗାଁଠୁ ଆରମ୍ଭ କରି ସହର ଯାଏଁ, ସହରଠୁ ଆରମ୍ଭ କରି ସମଗ୍ର ଦେଶ ଓ ଓ ସମଗ୍ର ପୃଥିବୀ, ମହାଦେଶ ଇତ୍ୟାଦି ଭାରତ ସଂଯୁକ୍ତ କରାଗଲା। ପ୍ରଥମେ ମନୁଷ୍ୟ ଯାତାୟାତ ପାଇଁ ପାଦରେ ଚାଲିକି ଯିବା ଆସିବା କରୁଥିଲା। ତାପରେ ଘୋଡ଼ା, ଗଧ, ଶଗଡ଼, cycle, motorcycle, car, bus, truck, tractor, ଉଡ଼ାଜାହାଜ, ବୁଡ଼ାଜାହାଜ, ହେଲିକପ୍ଟର, ରକେଟ୍ ଇତ୍ୟାଦି ସାହାଯ୍ୟରେ ହେଲା ଯାତାୟାତ ମାଧ୍ୟମ। ଜଳପଥ: ବୋଟ୍, ଡଙ୍ଗା, ଲଞ୍ଚ, ଷ୍ଟିମର, ଜଳଜାହାଜ। ରେଳପଥ: ଟ୍ରେନ୍ ବା ରେଳ ଇଞ୍ଜିନ୍। ଆକାଶପଥ: ଉଡ଼ାଜାହାଜ, ହେଲିକପ୍ଟର, ରକେଟ୍, ଜେଟ୍ ଇତ୍ୟାଦି।